Hello friends, welcome to Primary School Education. ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 2023 ପାଇଁ ସାଧାରଣ ବିଜ୍ଞାନର କିଛି କ୍ୱେଶ୍ଚନ୍ସ ଡିସ୍କସନ୍ କରିବା। ଇଏ ହେଉଛି ପ୍ରାକ୍ଟିସ୍ ସେଟ୍ ୱାନ୍ର। ଆମେ ମାତୃଭାଷା ଓଡ଼ିଆର କ୍ୱେଶ୍ଚନ୍ସ ଡିସ୍କସନ୍ କରିଥିଲୁ। ଯେ ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ସେ ଭିଡ଼ିଓ ଦେଖିପାରିବେ। ଆଜି ଆମେ ସାଧାରଣ ବିଜ୍ଞାନର ପ୍ରାକ୍ଟିସ୍ ସେଟ୍ ୱାନ୍ର କ୍ୱେଶ୍ଚନ୍ସ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 41, ପୋଷା କୁକୁରକୁ କେଉଁ ଇଞ୍ଜେକ୍ସନ୍ ଦେବା ଆବଶ୍ୟକ? ଅପସନ୍ କ ଡିପିଟି, ଅପସନ୍ ଖ ଟିଟି, ଅପସନ୍ ଗ ଆଣ୍ଟିରାବିଜ୍, ଅପସନ୍ ଘ ପୋଲିଓ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଗ ଆଣ୍ଟିରାବିଜ୍ ବା ଜଳାନ୍ତକ ପ୍ରତିଷେଧକ ଇଞ୍ଜେକ୍ସନ୍ ବା ଏଆର୍ଭି ମଧ୍ୟ କହିପାରିବ। ତାପରେ କ୍ୱେଶ୍ଚନ୍ ନମ୍ବର 42କୁ ଯିବା। ମାଛକୁ ପାଣିରେ ପହଁରିବାରେ କିଏ ସାହାଯ୍ୟ କରେ? ଅପସନ୍ କ ପକ୍ଷ, ଅପସନ୍ ଖ ଲାଞ୍ଜ, ଅପସନ୍ ଗ ଗାଲିସି, ଅପସନ୍ ଘ କାତି। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଉଭୟ କ ଆଉ ଖ। କ ବି ଠିକ୍ ହେବ, ଖ ବି ଠିକ୍ ହେବ। ହେଲା, ତାହେଲେ ପକ୍ଷ ଆଉ ଲାଞ୍ଜ ମାଛକୁ ପାଣିରେ ପହଁରିବାରେ ସାହାଯ୍ୟ କରେ। ଉଭୟ କ ଆଉ ଖ ହେଇଯିବ ସଠିକ୍ answer. Next question number 43, statement ଦିଆହେଇଛି ଏବଂ କନକ୍ଲୁଜନ୍ ଦିଆହେଇଛି। ତ ପଢ଼ିବା କ'ଣ ଦିଆହେଇଛି। ପ୍ରଥମେ ଦେଇଛି, ଜଙ୍ଗଲ ଦ୍ୱାରା ବାୟୁମଣ୍ଡଳ ଥଣ୍ଡା ରୁହେ। ହଁ, ଠିକ୍ ଅଛି, ଷ୍ଟେଟମେଣ୍ଟଟା ଠିକ୍ ଅଛି। ତାପରେ ଜଙ୍ଗଲ ଦ୍ୱାରା ବାୟୁମଣ୍ଡଳରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ପରିମାଣ ଅନୁପାତ ଠିକ୍ ରୁହେ। ଏଇଟା ବି ଠିକ୍ ଅଛି। ତାପରେ ଥାର୍ଡ଼ରେ କ'ଣ ଦେଲା? ଜଙ୍ଗଲ କଟାଯାଇ ପଶୁ ପକ୍ଷୀଙ୍କୁ ସୁରକ୍ଷା ଦିଆଯାଏ। ନା, ଏଇଟା ଭୁଲ ହେବ। ତାହେଲେ ଦେଖିବା କେ କେ ଅପସନ୍ ଅଛି। ଅପସନ୍ କରେ ଦେଇଛି ଫାର୍ଷ୍ଟ ଆଉ ସେକେଣ୍ଡ ଠିକ୍, ଥାର୍ଡ଼ ଭୁଲ। ହଁ, ଆମେ ଦେଖିଲେ ଫାର୍ଷ୍ଟ ଆଉ ସେକେଣ୍ଡ କ'ଣ? ଫାର୍ଷ୍ଟ ଆଉ ସେକେଣ୍ଡ ଠିକ୍ ଅଛି, ଥାର୍ଡ଼ ଭୁଲ ଅଛି। ତ ଏଇ ଅପସନ୍ଟା ଅପସନ୍ କ ହେଇଯିବ ଏହାର ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 44, ଆମ ଦେଶରେ ପୂର୍ବେ ଶତକଡ଼ା କେତେ ଭାଗ ଜଙ୍ଗଲ ଥିଲା? ଅପସନ୍ କ 22%, ଅପସନ୍ ଖ 20%, ଅପସନ୍ ଗ 14%, ଅପସନ୍ ଘ 16%। ତ 22% ହେଇଯିବ ଏହାର ସଠିକ୍ ଆନ୍ସର୍ ବା 22% ହେଇଯିବ ଏହାର ସଠିକ୍ ଆନ୍ସର୍, ଅପସନ୍ କ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 45, ବାଘକୁ ଶିକାର କରିବାରେ କିଏ ସାହାଯ୍ୟ କରେ? ଅପସନ୍ କ ଲାଞ୍ଜ, ଅପସନ୍ ଖ ନିଶ, ଅପସନ୍ ଗ ଗୋଡ଼, ଅପସନ୍ ଘ ବଳିଷ୍ଠ ଗୋଡ଼, ତୀକ୍ଷ୍ଣ ନଖ ଆଉ ତୀକ୍ଷ୍ଣ ଦାନ୍ତ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଘ ବଳିଷ୍ଠ ଗୋଡ଼, ତୀକ୍ଷ୍ଣ ନଖ ଓ ତୀକ୍ଷ୍ଣ ଦାନ୍ତ। ଅପସନ୍ ଘ ହେଇଯିବାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 46, ଝର କଲମ କିଏ ଉଦ୍ଭାବନ କରିଥିଲେ? ଅପସନ୍ କ ୱାଟରମ୍ୟାନ୍, ଅପସନ୍ ଖ ମ୍ୟାକମିଲାନ, ଅପସନ୍ ଗ ୱିଲବର ରାଇଟ୍, ଅପସନ୍ ଘ ଅରଭିଲ ରାଇଟ୍। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ କ ୱାଟରମ୍ୟାନ୍। ୱାଟରମ୍ୟାନ୍ ଝର କଲମ ଉଦ୍ଭାବନ କରିଥିଲେ। ଅପସନ୍ କ ହେଇଯିବାର ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 47 କ'ଣ ଦେଲା? 1903 ମସିହାରେ ଉଡ଼ାଜାହାଜ କିଏ ଉଦ୍ଭାବନ କରିଥିଲେ? ଅପସନ୍ କ ୱିଲବର ରାଇଟ୍ ଓ ଅରଭିଲ ରାଇଟ୍, ଅପସନ୍ ଖ ମ୍ୟାକମିଲାନ, ଅପସନ୍ ଗ ଜନ୍ ଲାଇଡ୍, ଅପସନ୍ ଘ ୱାଟରମ୍ୟାନ୍। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ କ ୱିଲବର ରାଇଟ୍, ଅରଭିଲ ରାଇଟ୍। ତ ଅପସନ୍ କ ହେଇଯିବାର ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 48କୁ ଯିବା। ଦେଖନ୍ତୁ, 48 କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର 48 କରେ ଦେଲା, ଦେଖନ୍ତୁ, ମୋବାଇଲ ଫୋନର ବହୁଳ ବ୍ୟବହାର ମସ୍ତିଷ୍କ ଉପରେ କୁପ୍ରଭାବ ପକାଉଛି। ଏଇଟା ଠିକ୍ ଅଛି। ତାପରେ ଦେଖନ୍ତୁ, ଖରେ କ'ଣ ଦେଇଛି? ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ଓ ଭିଟାମିନ୍ ଖାଇବା ଅନୁଚିତ। ଏଇଟା ମଧ୍ୟ ଠିକ୍ ଅଛି। ତାପରେ ଦେଖନ୍ତୁ, ରାସାୟନିକ ସାରର ଉପଯୁକ୍ତ ପ୍ରୟୋଗ ନ ହେବା ଦ୍ୱାରା ଜମିର ଉର୍ବରତା କମିଯାଉଛି। ଏଇଟା ମଧ୍ୟ ଠିକ୍ ଅଛି। ତାହେଲେ ତିନିଟାର ଠିକ୍ ଅଛି। କେଉଁ ଅପସନ୍ରେ ଅଛି ଦେଖିବା। ଦେଖନ୍ତୁ, ଅପସନ୍ କରେ ଦେଲା କ ଖ ଠିକ୍, ଗ ଭୁଲ। ନା, ସବୁ ଆମେ ଦେଖିଲେ ଠିକ୍ ନା? କ ଗ ଠିକ୍, ଖ ଭୁଲ, ଏଇଟା ବି ଭୁଲ ହେବ। ତାପରେ ଦେଖନ୍ତୁ, ଗରେ କ'ଣ ଦେଇଛି? ଗ ଅପସନ୍ରେ କ ଖ ଗ ଠିକ୍। ହଁ, ଏଇଟା ଠିକ୍ ଅଛି। ଆମେ ଦେଖିଲେ ତିନିଟାରେ ଠିକ୍ ଅଛି। ତେଣୁ ଅପସନ୍ ଗ ହେଇଯିବାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 49, କେଉଁଟି ଅନ୍ୟ ତିନୋଟିଠାରୁ ଭିନ୍ନ ଖଣିଜ ପଦାର୍ଥ ଅନୁସାରେ? ଅପସନ୍ କରେ ଦେଲା ଖଣିଜ ତୈଳ, ଅପସନ୍ ଖରେ ଦେଲା କୋଇଲା, ଅପସନ୍ ଗରେ ଦେଲା କିରୋସିନି, ଅପସନ୍ ଘରେ ଦେଲା ବକ୍ସାଇଟ୍।
ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଗ, କିରୋସିନି। ତାପରେ କ୍ୱଶ୍ଚେନ୍ ନମ୍ବର 50, ଜୈବିକ ଅସ୍ତ୍ର ଦ୍ୱାରା କେଉଁ ରୋଗର ପ୍ରସାର ହେବାର ଆଶଙ୍କା ଅଛି? ଅପସନ୍ କରେ ଦେଲା ଯକ୍ଷ୍ମା, ଅପସନ୍ ଖରେ ଦେଲା ଆନ୍ଥ୍ରାକ୍ସ, ଅପସନ୍ ଗରେ ଦେଲା କୁଷ୍ଠ, ଅପସନ୍ ଘରେ ଦେଲା ପୋଲିଓ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଖ, ଆନ୍ଥ୍ରାକ୍ସ। ନେକ୍ସଟ କ୍ୱଶ୍ଚେନ୍ ନମ୍ବର 51, କେଉଁ ଭିଟାମିନ୍ ଅଭାବରୁ ପାଟି ଓ ଜିଭରେ ଘା ହୁଏ? ଅପସନ୍ କ ଭିଟାମିନ୍ ଏ, ଅପସନ୍ ଖ ଭିଟାମିନ୍ ବି, ଅପସନ୍ ଗ ଭିଟାମିନ୍ ସି, ଅପସନ୍ ଘ ଭିଟାମିନ୍ ଡି। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଖ, ଭିଟାମିନ୍ ବି। ତାପରେ କ୍ୱଶ୍ଚେନ୍ ନମ୍ବର 52, ଟାଇଫଏଡ଼୍ ରୋଗର ଜୀବାଣୁ କେଉଁ ମାଧ୍ୟମରେ ବ୍ୟାପେ? ଅପସନ୍ କରେ ଦେଇଛି ଦୂଷିତ ଜଳ, ଅପସନ୍ ଖରେ ଦେଇଛି ବାୟୁ, ଅପସନ୍ ଗ ଖାଦ୍ୟ, ଅପସନ୍ ଘ ସଂସର୍ଗ। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ କ, ଦୂଷିତ ଜଳ। ନେକ୍ସଟ କ୍ୱଶ୍ଚେନ୍ ନମ୍ବର 53, ବିଦ୍ୟାଳୟ ହତା ଭିତରେ କେତୋଟି ରଙ୍ଗର ଡବା ରଖି ସେଥିରେ ଆବର୍ଜନାକୁ ଅଲଗା ଅଲଗା ପକାଇବା ଆବଶ୍ୟକ? ଅପସନ୍ କ 1, ଅପସନ୍ ଖ 2, ଅପସନ୍ ଗ 3, ଅପସନ୍ ଘ 4। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଗ 3। ନେକ୍ସଟ କ୍ୱଶ୍ଚେନ୍କୁ ଯିବା। କ୍ୱଶ୍ଚେନ୍ ନମ୍ବର 54, କେଉଁ ଗ୍ରୁପରେ ଥିବା ବର୍ଜ୍ୟ ଗୁଡ଼ିକ ମାଟିରେ ମିଶିଯିବ ନାହିଁ? ଅପସନ୍ କ କାଠିକୁଟା, ହଁ, ଏଇଟା ମିଶିଯିବ। ଅପସନ୍ ଖ ପଲିଥିନ୍ ଜରି ଓ କାଚ ବୋତଲ, ଏଇଟା ମିଶିବ ନାହିଁ। ତାପରେ ଦେଖିଦେବା ଅପସନ୍ ଆଉ କ'ଣ ଦେଇଛି। ତାପରେ ଦେଖନ୍ତୁ, କାଗଜ ଟୁକୁରା, ଅଖା, ହଁ, ଏଇଟା ମିଶିଯିବ। ତାପରେ ଦେଖନ୍ତୁ, ଘରେ ଦେଇଛି ଶୁଖିଲା ପତ୍ର, ମଳମୂତ୍ର, ଏଇଟା ମଧ୍ୟ ମିଶିଯିବ। ତ ଆମକୁ କ୍ୱଶ୍ଚେନ୍ଟା କ'ଣ କହିଥିଲା ନା କେଉଁ ଗ୍ରୁପରେ ଥିବା ବର୍ଜ୍ୟ ଗୁଡ଼ିକ ମାଟିରେ ମିଶିଯିବ ନାହିଁ। ତ କ'ଣଟା ମିଶିବ ନାହିଁ? ପଲିଥିନ୍ ଜରି ଆଉ କାଚ ବୋତଲ ହେଇଯିବ ଏହାର ସଠିକ୍ ଆନ୍ସର, ଅପସନ୍ ଖ। ନେକ୍ସଟ କ୍ୱଶ୍ଚେନ୍କୁ ଯିବା। କ୍ୱଶ୍ଚେନ୍ ନମ୍ବର 55, ଜନ୍ମଠାରୁ 16 ବର୍ଷ ହେବା ପର୍ଯ୍ୟନ୍ତ ପିଲାମାନଙ୍କୁ ଡିପିଟି ଟୀକା ମୋଟ କେତେ ଥର ଦିଆଯିବା ଆବଶ୍ୟକ? ଅପସନ୍ କ ଥରେ, ଅପସନ୍ ଖ ତିନି ଥର, ଅପସନ୍ ଗ ଦୁଇ ଥର, ଅପସନ୍ ଘ ଚାରିଥର। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଘ ଚାରିଥର। ନେକ୍ସଟ କ୍ୱଶ୍ଚେନ୍କୁ ଯିବା। କ୍ୱଶ୍ଚେନ୍ ନମ୍ବର 56, କେଉଁଟି ସରନ୍ତି ଶକ୍ତିର ଉତ୍ସ ନୁହେଁ? ଅପସନ୍ କ କୋଇଲା, ଅପସନ୍ ଖ ପେଟ୍ରୋଲିୟମ, ଅପସନ୍ ଗ ପ୍ରାକୃତିକ ବାଷ୍ପ, ଅପସନ୍ ଘ ଭୂତାପ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଘ ଭୂତାପ। କ୍ୱଶ୍ଚେନ୍ ନମ୍ବର 57କୁ ଯିବା। କ୍ୱଶ୍ଚେନ୍ ନମ୍ବର 57, ଆମେ ଉପରକୁ ଉପରକୁ ଗଲେ ବାୟୁର ଚାପ କ'ଣ ହେବ? ଅପସନ୍ କ ସମାନ ରହିବ, ଅପସନ୍ ଖ କମି କମି ଯିବ, ଅପସନ୍ ଗ ବଢ଼ି ବଢ଼ି ଯିବ, ଅପସନ୍ ଘ କୌଣସି ପରିବର୍ତ୍ତନ ହେବ ନାହିଁ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଖ କମି କମି ଯିବ। କ୍ୱଶ୍ଚେନ୍ ନମ୍ବର 58କୁ ଯିବା। କ୍ୱଶ୍ଚେନ୍ ନମ୍ବର 58, ଭୋପାଳ ଗ୍ୟାସ୍ ଦୁର୍ଘଟଣାରେ ପ୍ରାୟ କେତେ ଲୋକ ବଞ୍ଚି ମଧ୍ୟ ରୋଗାକ୍ରାନ୍ତ ହୋଇଥିଲେ? ଅପସନ୍ କ 8 ଲକ୍ଷ, ଅପସନ୍ ଖ 15,000, ଅପସନ୍ ଗ 30,000, ଅପସନ୍ ଘ 1500। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ କ 8 ଲକ୍ଷ। କ୍ୱଶ୍ଚେନ୍ ନମ୍ବର 59, ରେଫ୍ରିଜରେଟରରୁ ନିର୍ଗତ ଗ୍ୟାସଟିର ନାମ କ'ଣ? ଅପସନ୍ କ ସଲଫର ଡାଇଅକ୍ସାଇଡ୍, ଅପସନ୍ ଖ କ୍ଲୋରୋଫ୍ଲୋରୋକାର୍ବନ, ଅପସନ୍ ଗ ମିଥେନ୍, ଅପସନ୍ ଘ ମିଥାଇଲ୍ ଆଇସୋସିଆନେଟ୍। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଖ କ୍ଲୋରୋଫ୍ଲୋରୋକାର୍ବନ। ନେକ୍ସଟ କ୍ୱଶ୍ଚେନ୍ ଯିବା। କ୍ୱଶ୍ଚେନ୍ ନମ୍ବର 60, ଯାହାକି ହେଉଛି ଲାଷ୍ଟ କ୍ୱଶ୍ଚେନ୍, କେଉଁଥିରେ ବାୟୁଚାପର ପ୍ରଭାବ ପଡ଼େ ନାହିଁ? ଅପସନ୍ କ ନଳକୂପ, ଅପସନ୍ ଖ ସିରିଞ୍ଜ, ଅପସନ୍ ଗ ପିଚକାରୀ, ଅପସନ୍ ଘ କପିକଳ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଘ କପିକଳ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଓ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ thank you, have a nice day.